ନମସ୍କାର, ଓଡ଼ିଆ ମୋ ଭାଷା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ସବୁ ଦେଖେ।
ବର୍ତ୍ତମାନ ଆମେ ଆରକୁ ଭ୍ୟାଲି ଦେଖି ସାରିଲା ପରେ ଏହି ରାସ୍ତା ଦେଇ ଆମେ ବୋରା କେଭ୍ ଦେଖିବା ପାଇଁ ଯାଉଛୁ। ଆଉ ଏଇଠାରୁ ବୋରା କେଭ୍ ହେଉଛି 30ରୁ 35 କିଲୋମିଟର ଦୂର।
ଏ ଗୋଲମରିଚ ଗଛ ଦେଖ।
ମୋ ପୁଅ ଏବଂ ମୋ ସାଙ୍ଗମାନଙ୍କ ସହିତ ମୁଁ ବୋରା କେଭ୍ ଦେଖିବା ପାଇଁ ଯାଉଛି।
ହଁ, ଆମର ମାଛ ଟୋଟାଲ ନେଇକି
ଆଉ ସେଠାରେ ପହଞ୍ଚି ସାରିଲା ପରେ ସେଠାକାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି।
ଏବେ କୁଆଡ଼େ ଯାଉଛନ୍ତି ଆମେ?
ବର୍ତ୍ତମାନ ଆମେ ବୋରା କେବ୍ସ।
ବୋରା କେଭ୍।
ହଁ,
ବୋରା କେଭ୍।
ଏଠି କେତେ ଦୂର ହବ ସାର୍?
ଏଇଠୁ 8 କିଲୋମିଟର ପାଖାପାଖି ହବ।
10 କିଲୋମିଟର।
ପହଞ୍ଚି ଗଲୁଣି ବୋଲି ଭାବେ।
ଆଗରୁ କେବେ ଯାଇଛ ଭାଇନା?
ହଁ, ଯାଇଥିଲି।
କାଢିକିରି।
କ'ଣ କ'ଣ ସବୁ ଅଛି ସେଠି?
କଣ ଅଛି, ସେ ଟାଇମରେ ଥିଲା, ଏବେ ନେଇଯାଇ ଗଲେ ନା କଣ?
ଗୁମ୍ଫା ଗୁମ୍ଫା ଗୋଟେ ଅଛି ରେ, ଶୁଣେ।
କ'ଣ ଉଭେଇ ଗଲା ନା କ'ଣ? ହଁ।
ପର୍ବତ ଭିତରେ ଗୋଟେ ଗୁମ୍ଫା ଅଛି।
ସେଇଟା ରୋଡ କେମିତି?
ହଁ।
ସେ ଗୁମ୍ଫା ଭିତରେ ପୁରୀକି ଦେଖିବାର ଗୋଟେ ଶିବ ମନ୍ଦିର ଅଛି ଉପରେ।
ହଁ।
ସେଟା ଇଏରେ ଅଛି, ଟେପ୍ ଟେପ୍ କରିଛନ୍ତି କାହିଁରେ ଲୁହା
ଏ ରୋଡ ସେଟା ନାଇଁ କି?
ହଁ।
ନଏ ସେଇଟା
ପଇସା ନଉଛି
ଏ
କଣ୍ଟିନ୍ୟୁ ଥାଉ ନା।
ଏଇଟା।
ସବୁ ଷ୍ଟଲ୍ ଯାକ କ'ଣ ଅଛି?
ଏଇ ତାର ଦେଶୀ ମେଡିସିନ ଯାକ, ଆୟୁର୍ବେଦିକ, ହୋମିଓପାଥିକ ମେଡିସିନ।
ଆୟୁର୍ବେଦିକ, ଗୋଡ଼, ଆଣ୍ଠୁ,
ତମେ ସେ ତା ପାଖକୁ ନ ଯାଉନି, ଏଟା ସବୁ
ପେଟ।
ଗଣ୍ଠି।
ଏତେ ଏଠି ବଢିଆ ପଡେ।
ସବୁ
ପୋଡ଼ା ମାଂସ, ପୋଡ଼ା ମାଂସ, ପୋଡ଼ା।
ଏଇଠି ହେଲା ପୋଡା ମାଂସ, ବାଉଁଶ।
ପୋଡ଼ା ମାଂସ ନାଇଁ କି?
ବାଉଁଶ, ବାଉଁଶ।
ମାଂସ।
ହେଲେ ସେ ଆମର ଯିଏ ରଞ୍ଜନ ଦାନି ଜାଣିଥିବ ପରା, କଟମାର।
ରୁହନ୍ତୁ, ରେକର୍ଡିଂ କରୁଛନ୍ତି ସବୁ।
ତାରେ ପରେ କହିବା। ହଁ, ଉପରେ
ପରେ କହିବ ସବୁ।
ଦେଖନ୍ତୁ, ଏ ରାସ୍ତାରେ ଗଲାବେଳେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ବମ୍ବୁ ଚିକେନ୍ ବା ବମ୍ବୁ ବିରିୟାନୀ, ଚିକେନ୍ ବିରିୟାନୀ ଏଠାରେ ପାଇପାରିବେ। ଅଧା କିଲୋକୁ 250ରୁ 300 ଟଙ୍କା ଏବଂ 1 କିଲୋକୁ 550ରୁ 600 ଟଙ୍କା ଏମାନେ ଏଠାରେ ବିକ୍ରି କରିଥାନ୍ତି।
କେତେ ଲେଖା?
ଆପଣ ରାସ୍ତା ସାରା ଯେଉଁଠାରେ ପାଇବେ ସେଇଠାରେ ବମ୍ବୁ ଚିକେନ୍, ବମ୍ବୁ ବିରିୟାନୀ ଇତ୍ୟାଦି ଖାଇପାରିବେ। ବାଉଁଶ ନଳୀରେ ବିଭିନ୍ନ ଆଇଟମ୍ ଭର୍ତ୍ତି କରି, ଚିକେନ୍ ବା ବିରିୟାନୀ ସବୁ ଭର୍ତ୍ତି କରିକି ନିଆଁରେ ପୋଡ଼ାଯାଏ ବା ସେକାଯାଏ, ତାପରେ ଏହାକୁ ବିକ୍ରି କରାଯାଏ। ବର୍ତ୍ତମାନ ଆମେ ବୋରା କେଭ୍ ପାଖାପାଖି ପହଞ୍ଚିଗଲୁ।
ଏ ଟ୍ରାଫିକ ପୋଲିସ
ବା।
ପୁରା ଟ୍ରାଫିକ୍ ଜାମ୍, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଗାଡ଼ି ଭର୍ତ୍ତି।
ସେ ବୋଲେ ସେ ଭିତରେ ଜାଗା ନାହିଁ ବୋଲି କହୁଛି କି ନାହିଁ?
ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ପୁରା ଗାଡ଼ି ଅଛି, ଯିବାକୁ ରାସ୍ତା ନାହିଁ।
ଭାଇନା।
ଭିତରେ ଜାଗା ନାହିଁ ବୋଲି କହିଲେନି, ସତ କଥା।
ମଉସା ଜଣକ ଆମକୁ ଏଠାରେ ଅଟକେଇଲେ।
ଦେଖ।
ଆମେ ଏଠାରେ ଗାଡ଼ି ରଖିଲୁ, ପାର୍କିଂ କଲୁ ଏବଂ ଚାଲି ଚାଲି ଆମେ ବୋରା କେଭ୍ ଗଲୁ।
ବାପା,
ଗାଡ଼ି ପାର୍କିଂ ପାଇଁ କୌଣସି ଦେୟ ଦେବାକୁ ପଡ଼େ ନାହିଁ।
କ'ଣ ଦେଖିବୁ ବାବୁ?
ବୋରା କେଭ୍।
ଆଗରୁ କେବେ ଆସିଥିଲୁ?
ନାଇଁ।
ନାଇଁ। ଜାଗା ଭଲ ଅଛି ନା ନାଇଁ?
ହଁ।
ଭଲ ଅଛି। ଦେଖିଲେ ଆହୁରି ବଢ଼ିଆ ଲାଗିବ ନାଇଁ କି ଭାଇନା? ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଥିଲ?
First time.
First time. ଚାଲ ଦେଖିବା କେମିତି ମଜା ଲାଗୁଛି ନାଇଁ କି?
ଚାଲ ଚାଲ।
क्या ना, Bamboo chicken.
क्या है वो? Bubble chicken.
हाँ, ये जगह पर स्पेशल है सर, पूरा कंचा बांस से बनाएगा। हाँ सर, ये बोल तो रेडी है, नहीं तो ऑर्डर दे।
बड़ा वाला कितना है, बड़ा वाला?
बिरयानी है वाला।
वो बिरयानी है? वो कितना पैसा है?
600। 600। उसमें चिकन बिरयानी आएगा, तीन पीस रहेगा।
चिकन बिरयानी तीन पीस।
हाँ, दो जाइंट पीस।
वो छोटा वाला?
ये छोटा वाला चिकन का आधा किलो, 1 किलो ऐसा लगाएगा।
आधा किलो कितना और 1 किलो कितना है सर?
कितना पड़ेगा? हाँ, आधा किलो 300।
300।
हाँ, 1 किलो 600।
1 किलो 600।
हाँ।
କାହାନ୍ତି?
ଦେଖନ୍ତୁ, ରାସ୍ତା ସାରା ପୁରା ବେମ୍ବୁ ଚିକେନ୍ ଏବଂ ପୋଡ଼ା ମାଂସ ଷ୍ଟିକ୍ ସବୁ ସ୍ଥାନରେ ମିଳେ। ସାଥିରେ ମୋ ପୁଅ ଆସିଛି ଦେଖିବା ପାଇଁ। ସେ ସବୁ ଗୋଟେ ଗୋଟେ ଜିନିଷ ଆରାମସେ ଦେଖୁଛି, ଖୁସି ହେଉଛି। ଏବଂ ଏଠାରେ କ୍ରେନ୍ ମାଧ୍ୟମରେ ଏ ପର୍ବତରୁ ସେ ପର୍ବତ ପୁରା କ୍ରେନ୍ ମାଧ୍ୟମରେ ଯାଉଛି।
ମଙ୍ଗଳା କୋଳି। ହଁ ଭାଇନା, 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 ଲିଫ୍ଟ ପାଇଁ ପରା।
ରେଡି ହେଲେ କଣ କହ? 500 ଟଙ୍କା ଯିବା ପାଇଁ ଉପରେ।
ଜଣକୁ 500 ନା ଭାଇନା?
ଏହି କ୍ରେନ୍ ମାଧ୍ୟମରେ ଯିବାକୁ ହେଲେ ଜଣକୁ 500 ଟଙ୍କା ପୂର୍ବରୁ ଟିକେଟ୍ କାଟିବାକୁ ପଡ଼ିଥାଏ।
ଦିଟା ଦିଟା।
ଟିକଟ ଆଉ କ୍ୟାନସଲ୍ କରି ହୁଏ ନାହିଁ।
କଣ କହିଲୁ? ହଁ।
ଏଇଠି 500 ଟଙ୍କା।
ଟିକେଟ୍ କାଉଣ୍ଟର ପରା, ଟିକେଟ୍ କାଉଣ୍ଟର।
ମୋର କାଢିଦଉ।
ସାଙ୍ଗେ ସାଙ୍ଗେ ପଇଡ଼ ଠାକାଟା ପୁରା ସାଙ୍ଗେ ସାଙ୍ଗେ ଆଣୁଛନ୍ତି। ଏଠି ଯାଇ ଖାଇ ପକା ଚାଲ ଫାଷ୍ଟ। ଏଠି ଖାଇ ପକା ଭାଇନା, ତାପରେ କୁଆଡ଼େ ଯିବା ହେଲା।
पहले पेमेंट करना है क्या भाई?
नहीं नहीं नहीं।
ओ भैया, तो कौन गए?
जी, पहले पेमेंट करना पड़ेगा क्या?
हाँ, टोकन दे दो तो आ जाओ।
नहीं तो बाद में, बाद में नहीं, पहले
पेमेंट पहले।
पहले पेमेंट।
ଆସ, କ'ଣ କ'ଣ ଖାଇବ ଫାଷ୍ଟ ପେମେଣ୍ଟ କରିଦେବା ନା, ତାପରେ ଖାଇବା। ଆଉ ଭଲ ଲାଗୁଛି ଚିକେନ ବିରିୟାନୀ ବାପା?
ଚାମଚା କାଇଁ ସାର୍? ଚାମଚା।
ଚିକେନ ବିରିୟାନୀ ଭଲ ଲାଗୁଛି? ଢାଳ ଭାଇନା, ଟେଷ୍ଟ କର, ଭଲ ଅଛି କି ନହେଲେ।
ଏ ଚାମଚ ଦେଇନି ବା ସାର୍, ଚାମଚ ଦେଇଦିଅ ଚାମଚ।
ଭାଇନା, ଭଲ ଅଛି କି? ତମର ସାଧା ବିରିୟାନୀ?
ହଁ, କେହି ଗୋଟେ ଖାଇବ।
ଭାଇନା, ଚିକେନ ବିରିୟାନୀ ପୁରା।
ହଁ, ଚିକେନ।
ଚାଲୁ ଗାଡ଼ି।
ସାର୍ ଗୁଡ୍।
ହଁ ଭାଇନା, ଟେଷ୍ଟ କର, କେମିତି ଲାଗୁଛି?
ହଁ, ବଢ଼ିଆ ଅଛି ରେ।
ନ ଖାଇକିରି।
ନାଇଁ, ମୁଁ କହି ହବ, ଦେଖିଲେ ତ ଜଣା ପଡୁଛି ସେମିଆ ଯାକ ଆଉ।
ସେମିଆ ଜାଗା ଯା ନାଇଁ, ଚିକେନ ବିରିୟାନୀ ସେମିଆ ନାହିଁ।
ଏଇଟା ବିରିୟାନୀ ଚାଉଳ କିରେ, ଏଇଟା ସେମିଆ ପରା, ଆମେ କଣ ଜାଣିନୁ ସେମିଆ।
ସେମିଆ ନାହିଁ।
ଥାଉ।
ସାର୍, ଟେଷ୍ଟ କରି କୁହନ୍ତୁ କେତେ ଅଛି। ଭଲ ଅଛି?
ଚଲେଗା, ଦୌଡ଼େଗା नहीं।
ଆପଣ ଚିକେନ ବିରିୟାନୀ ସାଧା?
ଚିକେନ।
ଚିକେନ ପ୍ଲେଟଟା କେତେ ସାର୍? 200 ପୁରା।
ଆରେ ଭାଇ, ମୁଣ୍ଡ ଖରାପ।
ବୋରା କେଭ୍ ଦେଖିବା ପାଇଁ ପ୍ରଥମେ ଟିକଟ କରିବାକୁ ପଡ଼ିଥାଏ। 5ରୁ 12 ବର୍ଷ ପିଲାମାନଙ୍କ ପାଇଁ 60 ଟଙ୍କା ଏବଂ ବଡ଼ମାନଙ୍କ ପାଇଁ 100 ଟଙ୍କା ଦେବାକୁ ପଡ଼ିଥାଏ। ଯଦି ଲିଫ୍ଟ ଯିବାକୁ ଚାହୁଁଛନ୍ତି ବା କ୍ରେନ୍ ମାଧ୍ୟମରେ ଯିବାକୁ ଚାହୁଁଛନ୍ତି, ତାହେଲେ 500 ଟଙ୍କା ଦେଇ ଟିକଟ କାଟିବାକୁ ପଡ଼ିଥାଏ। ଏଇଟା ହେଉଛି ବୋରା କେଭ୍ର ସେଇ ଗେଟ୍। ଏଇ ଭିତର ଦେଇକି କେଭ୍ ଦେଖିବାକୁ ହୁଏ। ଆଉ ଦେଖନ୍ତୁ କେତେ ଗହଳି ଅଛି, କେତେ ଗହଳି, ଲୋକମାନଙ୍କର ପ୍ରବଳ ଗହଳି।
ଚାଲ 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 ଚାଲ।
ସେଇ ଗହଳି ଭିତରେ ଆମେ ମଧ୍ୟ ଯାଉଛୁ ଦେଖିବା ପାଇଁ ବୋରା କେଭ୍। ମୋ ପୁଅ ଆଗରେ ଆଗରେ ପୁରା ଖୁସିରେ ଚାଲୁଛି ଦେଖିବା ପାଇଁ ବୋରା କେଭ୍। ଆଉ ଦେଖନ୍ତୁ, ଏଇ ବୋରା କେଭ୍ରେ ଯିବା ସମୟରେ ବା ଫେରିବା ସମୟରେ ଯଦି ହାଲିଆ ଲାଗେ, ବିଶ୍ରାମ ନେବା ପାଇଁ ଏଇ ସ୍ଥାନଟି ଅଛି। ଏଠାରେ ଆପଣ ଚାହିଁଲେ ବସି ବିଶ୍ରାମ ନେଇପାରିବେ।
ଦେଖି ଗଲେ ଡାଉନ୍ ଏଟା।
ଦେଖନ୍ତୁ, ପ୍ରବଳ ଭିଡ଼ ରହିଛି ବୋରା କେଭ୍। ଲୋକମାନଙ୍କର ଗହଳି ଚହଳି ବହୁତ ଜୋରରେ ଏବଂ ଯେଉଁମାନେ ଦେଖିବାକୁ ଆସନ୍ତି ପୁରା ସତର୍କ ସହିତ ଯିବାକୁ ଆସିବା କରିବାକୁ ପଡ଼ିଥାଏ।
ଚା ହଁ ହଁ ହଁ। କାଇଁ କାଇଁ ଗୁମ୍ଫାରେ ପୁରା ଗୁମ୍ଫା ଦେଖ, ଗୁମ୍ଫା ଦେଖେ, ଗୁମ୍ଫା ପୁରା।
ଏ ଗୁମ୍ଫାକୁ ପ୍ରାୟ ତଳକୁ ତଳକୁ ଯିବାକୁ ପଡ଼ିଥାଏ। ପାହାଚ ସବୁ ତିଆରି ହୋଇଛି। ପାହାଚ ସାଇଡ଼ରେ ବ୍ୟାରିକେଡ଼ ମଧ୍ୟ ତିଆରି ହୋଇଛି। ସତର୍କର ସହିତ ଯିବାକୁ ଆସିବା କରିବାକୁ ପଡ଼ିଥାଏ। ଯଦି ଆପଣ ଛୋଟ ପିଲାକୁ ନେଇ ଆସିଛନ୍ତି, ତାହେଲେ ଜମାରୁ ହାତ ଛଡ଼ା କରିବେନି, ତାକୁ ସାବଧାନ ସହିତ ନେବେ ଏବଂ ସାଙ୍ଗରେ ଆଣିବେ।
ଦେଖିଲୁ ଗୁମ୍ଫା, ଦେଖ ରେ ବାପା, ଦେଖ ରେ ଗୁମ୍ଫା ଦେଖ। ଓ ବାପା ଲୋ ବାପା, ଦେଖ ଦେଖ।
ବର୍ଷା ଦିନେ ଏ ଭିତରକୁ ପ୍ରବେଶ ମନା।
ଏଇଠି ଗୋଟେ ଘର ଗାଁ ହେଇଯିବ।
ଏ ମାମା ଡାକି ଆଣିବା ଏଠି।
ଅନ୍ୟ ଦିନମାନଙ୍କରେ ଶୀତ ଦିନେ ଆପଣ ଯଦି ଆସିବେ, ତାହେଲେ ବହୁତ ମଜା ଲାଗିବ।
ହଁ,
ଆପଣ ଦିନେ ଦିନେ ଶୀତ ଦିନେ ଆସନ୍ତୁ, ଦେଖିବେ, ପରିବାର ସହିତ କିମ୍ବା ସାଙ୍ଗମାନଙ୍କ ସହିତ ଆସନ୍ତୁ, ଦେଖିବେ, ବହୁତ ମଜା ଲାଗିବ ଆପଣମାନଙ୍କୁ ଏଇ ଗୁମ୍ଫା ଦେଖି।
ଆଉ ଗୋଟେ ଥର ଆଣିବା ଏଟା, ମାମା ଡାକି ଆଣିବା ହେଲା। ହଁ, ଗାଁ ଗୋଟେ ହେଇଯିବ ନାଇଁ କି? ହଁ, ଭାଇନା, ଭାଇନା,
ଆଉ ଏ ଗୁମ୍ଫା ପ୍ରାୟ 2 କିଲୋମିଟର ପାଖାପାଖି ଅଛି। ଗୁମ୍ଫା ଭିତରକୁ ଭିତରକୁ ପ୍ରବେଶ କରିବାକୁ ହୁଏ। ଏଇ ଗୁମ୍ଫା ଭିତରେ ସବୁ ଉପର ଗୁଡ଼ାକରେ ସବୁ ରଙ୍ଗ ବେରଙ୍ଗର ଲାଇଟ୍ ମଧ୍ୟ ଲାଗିଛି।
ଆ
ରଙ୍ଗ ବେରଙ୍ଗର ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଛି ଗୁମ୍ଫା।
କୁଆଡ଼େ ପଳେଇଲେ ସବୁ?
ଆପଣ ଦିନେ ଦିନେ ଆସନ୍ତୁ, ଦେଖନ୍ତୁ ଏବଂ ସୌନ୍ଦର୍ଯ୍ୟତାର ଉପଭୋଗ କରନ୍ତୁ।
ଦେଖ, ମସ୍ତ ଲାଗୁଛି ନାଇଁ କି? ମସ୍ତ ଲାଗୁଛି, ଲାଇଟ୍ ଲାଗିଛି, ଲାଇଟ୍।
ଦେଖନ୍ତୁ, ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ପ୍ରାୟ ଲମ୍ବିଛନ୍ତି, ଧାଡ଼ି ବାନ୍ଧିଛନ୍ତି ପୁରା ଦେଖିବା ପାଇଁ।
ଏପଟୁ ଦେଖିବା। ଏ ବାପା, ଗୁମ୍ଫା ତ ଗୁମ୍ଫା।
ପୁରା ଗହଳି ଅଛି।
ଆଉ
ହେଇଠି ଗଲାଣି, ଚାଲ ବେଗି ହେଇଠି।
କୋପଟେ ଗଲେ? ଏପଟେ ନା ସେପଟେ? ଉପର ପଟେ ନା ତଳ ପଟେ ଗଲେ?
ହେଇଠି।
ଉପର ପଟା ଦେଖେ, ଉପର ପଟା ଦେଖେ ବାବୁ। ସେ ଆଲୁ ଆସୁଛି ଉପର ଆଡୁ ନାଇଁ କି?
ଲାଇଟ୍ ସେଠି।
ଏଟା ଗୁମ୍ଫା ପୁରା ଦେଖେ, ଟୋଟାଲ ଗୁମ୍ଫା। ଲାଇଟ୍ ଗୋଟେ ଗୋଟେ ଲାଗିଛି ଆଉ ନାଇଁ କି? ହଁ, ପୁରା ଥଣ୍ଡା ଲାଗୁଛି ନାଇଁ ବାବୁ? ଭାଇନା, ପୁରା ଫରେନ୍ ଷ୍ଟାଇଲରେ ଗା, ପୁରା ଫରେନ୍ ଷ୍ଟାଇଲରେ। ଚାଲ, ଦେଖ, ଦେଖିରେ। ହଁ, ଦେଖ, ପୁରା ଅନ୍ଧାର ହେଇକି ଅଛି ଗୁମ୍ଫାଟା। ଦେଖ ଦେଖ, ସେପଟେ ଦେଖ, ଲାଇଟ୍ ଲାଗିଛି।
ଫୋନ କର ଦେଖ ଫାଷ୍ଟ।
ଫୋନ ଆକା ଗୁରୁ ବାବୁ।
ଫୋନ।
ଦେଖେ ରେ ବାପା, ଗୁମ୍ଫା ଯାକି ଦେଖେ।
ଗୁମ୍ଫାଟି ବହୁତ ବଡ଼ ଗୁମ୍ଫା, ଦେଖିବାକୁ ଯେତିକି ସୁନ୍ଦର ସେତିକି ଆଶ୍ଚର୍ଯ୍ୟଜନକ ମଧ୍ୟ। ଆଉ ଆପଣ ଯଦି ଫଟୋ କାଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଇ ଗୁମ୍ଫା ଭିତରେ ଫଟୋ ଉଠାଇ ପାରିବେ। ଆଉ ଫଟୋ ଉଠାଇ ସାଙ୍ଗେ ସାଙ୍ଗେ ଏମାନେ ଫଟୋ ଆମକୁ ଦେଇଦିଅନ୍ତି। ଟିକେ ଟିକେ ଜଷ୍ଟ।
ଏଠି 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 ତଳେ ଯାଉଛନ୍ତି। ଗୋଡ଼ ନାହିଁ, ସିଢ଼ି ନାହିଁ, ସିଢ଼ି ନାହିଁ।
ହଁ। ସିଡ଼ି ନାହିଁ, ଦେଖ ଖସିଯିବ ଗୋଡ଼, ଦେଖ ଦେଖି ଯା, ଦେଖ ମୁଣ୍ଡ ବାଜିବ।
କେମିତି ଯାଉଛନ୍ତି?
ବାବୁ ଦେ, ତଳେ ଅଛି, ତଳେ ଯାଉଛୁ, ଉପରେ ସିଡ଼ି ଅଛି, ତଳେ ଗଳିବୁ, ଉପରେ ଯିବ ଯିବ।
ହଁ।
ଦେ, ଏ ତଳପୁର ଯାଇକି କି ତଳପୁର ଯାଇକି ଉପରେ ଯିବା। ଏ ଦେଖ ଗୁମ୍ଫା ଉପରେ, ଗୁମ୍ଫା ଦେଖୁନୁ କେମିତି।
ବହୁତ ଦୂର ଦୂରାନ୍ତରରୁ, ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି ଦେଖିବା ପାଇଁ ଆଉ ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବା ପାଇଁ। ଦେଖନ୍ତୁ କେତେ ଗହଳି ଅଛି ପୁରା। ଏଇଟା ହେଉଛି ସେଇ ଆମେ ଯେଉଁ ପଶିଥିଲୁ ଯେଉଁ ବୋରା କେବ୍ସ, ସେଇ ସମ୍ମୁଖର ଦୃଶ୍ୟ। ଏଇ ପଟ ଦେଇକି ଆମେ ଭିତରକୁ ପ୍ରବେଶ କରିଥିଲୁ, ବୁଲିଲୁ, ଦେଖିଲୁ, ସୁନ୍ଦରତା ଉପଭୋଗ କଲୁ ଏବଂ ଚାଲି ଆସିଲୁ।
ବୋରା କେବ୍ସ ତ ଆପଣମାନେ ଦେଖିଲେ।
ବର୍ତ୍ତମାନ ଚାଲନ୍ତୁ ବାହାରର କିଛି ଜିନିଷପତ୍ରର ଘର ସଜ୍ଜା ଉପକରଣ ଜିନିଷ ଦେଖିବା।
ସବୁ ବାଉଁଶ ତିଆରି ଜିନିଷ ନାଇଁ କି?
ଦେଖି ସାରିଲା ପରେ ଆମେ ଯଦି କିଛି କିଣି ନେବାକୁ ଚାହୁଁଛୁ, ତାହେଲେ ଏଠି ଆମେ କିଣିପାରିବା।
ଏଇଠି ଆମେ ପିଜୁଳି କିଣି ଖାଇଲୁ, ଗୋଟାକ 10 ଟଙ୍କା। ଲଙ୍କା ଲୁଣ ମଡ଼େଇକି ଦେଉଛନ୍ତି ପିଜୁଳି, ବହୁତ ଟେଷ୍ଟ ଲାଗୁଛି।
కోసి కారం పెట్టమందరా జాంకాయని. షుగర్ తగ్గిపోద్ది అన్నీ. ఊరు షుగర్ ఉందా ఏంటి?
ଏଠାରେ ସବୁ ସୁନ୍ଦର ସୁନ୍ଦର ଜିନିଷ ମିଳେ, ଆପଣ ଚାହିଁଲେ ଏଠାରୁ କିଣିପାରିବେ। ଆଉ ଘର ସଜା ଉପକରଣ ଜିନିଷ, ବାଉଁଶ ତିଆରି ଜିନିଷ ଏଠାରେ ବହୁତ ମାତ୍ରାରେ ମିଳେ। ଆମେ ବି ଏଠାରୁ କିଛି କିଣିନେଲୁ। ବର୍ତ୍ତମାନ ଆମେ ଘରକୁ ଫେରିଯାଉଛୁ। ମୋ ଭିଡ଼ିଓଟି କିପରି ଆପଣମାନଙ୍କୁ ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚିତ ଭାବରେ ମତାମତ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।